ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସଦର ମହକୁମାରେ ସାମାଜିକ ସୁରକ୍ଷାକୁ ବେଖାତିର କରିଥିବାର ଦେଖିବାକୁ ମିଳିଛି। ଏ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ ଏବଂ ଅଭିଯୋଗ କଲେ ମଧ୍ୟ ସେ କିଛି କର୍ଣ୍ଣପାତ କରିନାହାନ୍ତି। ବିଡିଓଙ୍କ ନଜରକୁ ଏ ଘଟଣା ଆଣିବା ପରେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଆୟତ୍ତ କରିଥିଲେ। ତେବେ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ କ୍ଷମତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ କୁହନ୍ତୁ, ଏଠି ବର୍ତ୍ତମାନ ସିଚୁଏସନ୍ ଏଥିପ୍ରତି ଖଇରାର ପ୍ରଶାସନ କ'ଣ କେତେ କ'ଣ ୟା ପ୍ରତି ଅଛି ପଦକ୍ଷେପ?
ମୁଁ ତ ଜାଣିନି, କିନ୍ତୁ ମୋ ପାଖକୁ ଯେତେବେଳେ ଖବର ଗଲା କି ୟୁକୋ ବ୍ୟାଙ୍କରେ ବହୁତ ଭିଡ଼ ଅଛି, ତ ମୁଁ ସଙ୍ଗେ ସଙ୍ଗେ ଆସିଲି। I have lots of work, ବହୁତ କାମ ଅଛି, ଏବେ ଆମ କାମ ଚାଲିଛି, ତଥାପି ସବୁ କାମ ଛାଡ଼ିକି ଆମେ ଆସିଲୁ। ଦେଖିଲୁ କି ଏଠି ବହୁତ ମେଞ୍ଚା ମେଞ୍ଚା ହେଇକି ଠିଆ ହେଇଛନ୍ତି, କେହି ବି ସୋସିଆଲ ଡିଷ୍ଟାନ୍ସିଂ ଏନ୍ସିଓର କରୁନାହାନ୍ତି, କେହି ମାନୁନାହାନ୍ତି ସାମାଜିକ ଦୂରତାକୁ। ଏଠିକି ଆସିଲା ପରେ ପୁରା ଗ୍ୟାଦରିଂ ହେଇଛନ୍ତି 30ରୁ 40 ଲୋକ। ଭିତରେ ବି ଆପଣ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ଆପଣ ଟିକେ କ୍ୟାମେରାକୁ ଦେଖନ୍ତୁ। ଆଉ କେହି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି। I would like to call the BM of UCO Bank. ଅଛନ୍ତି କି?
ଆକ୍ଚୁଆଲି ନାହାନ୍ତି ଆକ୍ଚୁଆଲି।
ହଁ, ଚାର୍ଜରେ ଅଛନ୍ତି। ପ୍ଲିଜ୍ ଆପଣ ଟିକେ ଏନ୍ସିଓର କରନ୍ତୁ, ଏଠି ଯେଉଁମାନେ ସାମାଜିକ ଦୂରତାକୁ ମାନୁନାହାନ୍ତି ସେମାନଙ୍କୁ ଆପଣ ସର୍ଭିସ୍ ଦିଅନ୍ତୁ ନାହିଁ। ଆପଣ ନାଁରେ ଟିକେ କୁହନ୍ତୁ।
ସାର୍, ମୁଁ ରାହୁଲ କୁମାର ଗଣ୍ଡ। ବର୍ତ୍ତମାନ ମୁଁ ସାର୍ 2-3 ଥର ଆସିକି କହିଲି, କିନ୍ତୁ ବି ପୁଲିସ ମାନେ ପ୍ରଶାସନ ବି ଆସିଥିଲେ ଏଠି, ସେ ବି ଆସିକି କହିଲେ ଲୋକକୁ, ସେ ସବୁକୁ ବାହାର କରିକି କହିଲେ ଦି ଦି ଲୋକ କରିକି ପଢ଼ନ୍ତୁ, ଦୁଇଟା କାଉଣ୍ଟର ଅଛି, ଆଉ କିଛି କାମ ବର୍ତ୍ତମାନ ହେଉନି, ଖାଲି କ୍ୟାସ୍ ପେମେଣ୍ଟଟା। ମୁଁ 2-3 ଥର ଆସିକି କହିଲିନି, ଆପଣ ଯଦି ସେମିତି କରିବେ ମୁଁ କ୍ୟାସ୍ କାଉଣ୍ଟରଟା ବନ୍ଦ କରିଦେବି, କିନ୍ତୁ ମାନୁନାହାନ୍ତି ଲୋକ।
ମୋର କହିବା କଥା ହେଲା, ଏଇଠୁ ଆପଣ ଦୁଇ ଦୁଇ ଜଣ ଲୋକଙ୍କୁ ଛାଡ଼ନ୍ତୁ। ଭିତରେ ପୁରା ମିନିମମ୍ 30 ଲୋକ ଅଛନ୍ତି, ଯୋଉଠିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସମ୍ଭବ ହେଉନାହିଁ। ତେଣୁ ଅନୁରୋଧ ରହିଲା ୟୁକୋ ବ୍ୟାଙ୍କର ମ୍ୟାନେଜରଙ୍କୁ ଆଉ ଏଇଠି ଯିଏ କଣ୍ଟ୍ରୋଲ କରୁଛନ୍ତି ସେମାନଙ୍କୁ, ସେ ଭିତରେ ଦୁଇ ଦୁଇ ଜଣ କରିକି ଛାଡ଼ିବେ ଆଉ ବାହାରେ ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଧନ୍ୟବାଦ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକମାନଙ୍କୁ ବୁଝେଇବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କୁ କଡ଼ା ନିର୍ଦ୍ଦେଶ ଦେଇଲେ, କିନ୍ତୁ କେଉଁଠି ବି ଲାଗୁଛି ଖଇରା ପୋଲିସ, ଖଇରା ତହସିଲର କାର୍ଯ୍ୟ ପ୍ରତି କିଛି ଅବହେଳା ତ୍ରୁଟି ଯାହାକି ଏଠାରେ ଦେଖିବାକୁ ମିଳୁଛି। ପୋଲିସ ଆସି ଏ ଜାଗାକୁ ଆସିଥିଲେ, ଆସିଲା ପରେ ବି ଏଠି ସୋସିଆଲ ଡିଷ୍ଟାନ୍ସର ମେଣ୍ଟେନ୍ ଦେଖିବାକୁ ମିଳୁନାହିଁ। ଖଇରାରୁ ଦେବବ୍ରତ ଦାସ, ଅଭୟ ନ୍ୟୁଜ୍।